ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ। ଏମିତି କାରିଗର ମୁହିଁ କାଟେ କଳା ଘାସ, ମୁଣ୍ଡ ନୁଆନ୍ତି ମୋ ଆଗେ ସଭିଏଁ, ରାଜା ମନ୍ତ୍ରୀ ହଉ ଅବା ଦାସ। ତେବେ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଏମିତି କାରିଗର ମୁହିଁ କାଟେ କଳା ଘାସ, ମୁଣ୍ଡ ନୁହାନ୍ତି ମୋ ଆଗେ ସଭିଏଁ, ରାଜା ମନ୍ତ୍ରୀ ହଉ ଅବା ଦାସ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ କ୍ୱେଶ୍ଚନର 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଆନ୍ସରଟି ବାରିକ ବା ଭଣ୍ଡାରୀ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ବା ସେକେଣ୍ଡ କ୍ୱେଶ୍ଚନ। ଜଣେ ଲୋକ ନିଜ କ୍ୟାବିନରେ ବସିଥିଲେ, ସେତେବେଳେ ସେ ବମ୍ବେରେ ଥିଲେ। କ୍ୟାବିନରୁ ଯେବେ ବାହାରକୁ ଆସିଲେ, ସେ ଦିଲ୍ଲୀରେ ଥିଲେ। କୁହନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତର କ'ଣ? ଯଦି ଆମ ଭିଡ଼ିଓରେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଲୋକ ଜଣଙ୍କ ପାଇଲଟ ଥିଲେ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍। କେଉଁ ଫଳ ପୂଜାରେ ଲାଗେନି ଏବଂ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ? କେଉଁ ଫଳ ପୂଜାରେ ଲାଗେନି ଏବଂ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ? ତେବେ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଲାଇକ୍ଟେ ନିଶ୍ଚିତ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ସଫଳ। ତ ଅଛି ନା ଇଣ୍ଟରେଷ୍ଟିଂ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନଟି। ଗୋଟିଏ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହୋଇଯିବୁ, ତ ଆପଣ କ'ଣ କରିବେ? ତେବେ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର ଜନଗଣମନ ଗାଇବା ଆରମ୍ଭ କରିବେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ସେହି ଫଳର ନାଁ କୁହ ଯାହା ଭିତରୁ ଫମ୍ପା ହୋଇଥାଏ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ସେହି ଫଳର ନାଁ କୁହ ଯାହା ଭିତରୁ ଫମ୍ପା ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମୟ ସରି ଆସିଲା। ଉତ୍ତର ଅମୃତଭଣ୍ଡା। ତେବେ ଆମର ନେକ୍ସଟ କ୍ୱେଶ୍ଚନ୍ ବା 6 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଏମିତି କେଉଁ ଜୀବ ଅଛି ଯାହା ପାଖରେ ତିନୋଟି ହୃଦୟ, ନଅଟି ମସ୍ତିଷ୍କ, ଆଠଟି ଗୋଡ଼ ଅଛି? ଆଉ ଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯାହା ପାଖରେ ତିନୋଟି ହୃଦୟ, ନଅଟି ମସ୍ତିଷ୍କ, ଆଠଟି ଗୋଡ଼ ଅଛି? ତେବେ କହିପାରିବେ କି ଫ୍ରେଣ୍ଡସ୍ ଏହାର ଉତ୍ତର? ଚାଲନ୍ତୁ, ଉତ୍ତର ଅକ୍ଟୋପସ୍। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍ ବା 7 ନମ୍ବର ପ୍ରଶ୍ନ। କେଉଁ ଆତ ଖାଆନ୍ତି ନାହିଁ? କେଉଁ ଆତ ଖାଆନ୍ତି ନାହିଁ? ତ ଜାଣିଛନ୍ତି କି ଏହାର ଉତ୍ତର? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଉତ୍ତର ଦୁଆତ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍। ତାହା କେଉଁ ଫଳ ଅଟେ ଯେଉଁଠାରେ 25% ପବନ ରହିଥାଏ? ତାହା କେଉଁ ଫଳ ଅଟେ ଯାହାଠାରେ 25% ପବନ ରହିଥାଏ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଉତ୍ତର ସେଓ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍। ପ୍ରଜାପତି କେଉଁଥିରୁ ସୃଷ୍ଟି ହୁଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଜାପତି କେଉଁଥିରୁ ସୃଷ୍ଟି ହୁଏ? ତେବେ ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି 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 କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓଟି କେମିତି ରହିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର ସମ୍ବାଳିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍।
ଶରୀରର ଏମିତି ଏକ ଅଙ୍ଗର ନାମ କୁହନ୍ତୁ, ଯାହାକୁ ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ତାହା। ତେବେ ଜାଣିଛନ୍ତି କି ଫ୍ରେଣ୍ଡସ୍ ଏହାର ଉତ୍ତର? ତେବେ ସମୟ ସରି ଆସିଲା। ଉତ୍ତର ଆଇ ବା ଆଖି। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ ଜେଲରେ କଏଦୀ ରହନ୍ତି ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ।